ଜେଏନ୍ଜି ବିପ୍ଳବୀଙ୍କ ତାକତ ଆଗରେ ତିଷ୍ଠି ନପାରି ମୁଣ୍ଡ ନୁଆଇଲେ ନେପାଳ ସରକାର। ରାଜନୈତିକ ଅସ୍ଥିରତାରେ ଜୁଝୁଛି ପୁରା ଦେଶ। ରାଜୁତି କରୁଛି ହିଂସା ଆଉ ଅରାଜକତା। ସାରା ଦେଶରେ କର୍ଫ୍ୟୁ, ସେନା ହାତରେ ସୁରକ୍ଷା, ଚାରିଆଡ଼େ କ୍ଷତି ଆଉ କ୍ଷତର ଚିହ୍ନ। ନେପାଳରେ 2 ଦିନର ଗୃହଯୁଦ୍ଧ ଭଳି ସ୍ଥିତିରେ ଆଜି ସାମାନ୍ୟ ସୁଧାର ଆସିଛି। ସେନା ଦେଶର ସୁରକ୍ଷା ଦାୟିତ୍ୱ ନେବା ପରେ ଧୀରେ ଧୀରେ ବଦଳୁଛି ସ୍ଥିତି। ତଥାପି ଥମିନି ହିଂସା, କମିନି ସରକାର ବିରୋଧୀ ଆକ୍ରୋଶ। ଆଜି ବି ବିଭିନ୍ନ ସହରରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଜେଏନ୍ଜି ଆନ୍ଦୋଳନକାରୀ। କେଉଁଠି ହୋଟେଲ ଜଳୁଛି ତ କେଉଁଠି ବିଲ୍ଡିଂ। 2 ଦିନ ଧରି ଲାଗିଥିବା ନିଆଁ ଆଜି ବି କୁହୁଳୁଛି। ଜନତାଙ୍କ ଆକ୍ରୋଶର ଜ୍ୱାଳା ଫାଟିବା ପରେ ସବୁକିଛି କିଭଳି ସ୍ୱାହା ହୋଇଛି, ସଡ଼କରୁ ସଂସଦ ଯାଏଁ କ୍ଷୟକ୍ଷତିର ଭୟଙ୍କର ଚିତ୍ର ସାମ୍ନାକୁ ଆସୁଛି। ନା ସଂସଦ ବଞ୍ଚିଲା, ନା ସରକାର, ନା ସୁପ୍ରିମକୋର୍ଟ। ନିଆଁ ଆଁରେ ଜଳି ବରବାଦ ହୋଇଯାଇଛି ସବୁକିଛି। ସଂସଦ ଓ ସୁପ୍ରିମକୋର୍ଟ ଭିତରେ ଖାଲି ପାଉଁଶ ଗଦା। ଜରୁରୀ ଫାଇଲ, ଆସବାବପତ୍ର ସବୁକିଛି ଜଳି ଛାରଖାର ହୋଇଯାଇଛି। ହଜାର ହଜାର ଗାଡ଼ି ମୋଟର ପୋଡ଼ି ଦେଇଛନ୍ତି ଆନ୍ଦୋଳନକାରୀ। ନେପାଳର ଉତ୍ତ୍ୟକ୍ତ ଯୁବଗୋଷ୍ଠୀ କାହାକୁ ବି ଛାଡ଼ି ନାହାନ୍ତି। କ୍ଷମତା ବିହରେ ଆସୁଥିବା ସମସ୍ତଙ୍କୁ ଖୋଜି ଖୋଜି ଗଣି ଗଣି ଶାସ୍ତି ଦେଇଛନ୍ତି, ଯେଉଁମାନେ ସେମାନଙ୍କ ଭବିଷ୍ୟତ ସହ ଖେଳ ଖେଳିଥିଲେ। ଏବେ ସେନା ସ୍ଥିତି ନିୟନ୍ତ୍ରଣକୁ ଆଣିବାକୁ ଭରପୁର ପ୍ରୟାସ କରୁଛି। ଆନ୍ଦୋଳନକାରୀଙ୍କ ସହ ଆଲୋଚନା ଚାଲିଛି। ଜାଗା ଜାଗାରେ ସୁରକ୍ଷାକର୍ମୀ ପଇଁତରା ମାରୁଥିବା ବେଳେ ଆସନ୍ତାକାଲି ସକାଳ ଯାଏଁ କର୍ଫ୍ୟୁ ବଳବତ୍ତର ରହିଛି। ଏଭଳି ଅସ୍ଥିରତା ଭିତରେ କିନ୍ତୁ କେହି ଜାଣିନାହାନ୍ତି ନେପାଳର ଆଗାମୀ ଭବିଷ୍ୟତ କ'ଣ।
यहाँ का तो माहौल बहुत ख़राब है। यहाँ पे हर जगह घर, संसद भवन में अभी खड़ा हूँ। ये संसद भवन है आपका, देखिए पूरा संसद भवन पूरा राख हो गया, जल के राख हो गया है। यहाँ पे चोरी ये सब छीन छान सब लोग किए, लेके चले गए हैं यहाँ से लोग।
ଜେଏନ୍ଜି ବିପ୍ଳବୀଙ୍କ ଆଗରେ ଓଲି ସରକାର ହାତ ଟେକିଦେଲେ, କ୍ଷମତା ଛାଡ଼ିବାକୁ ପଡ଼ିଲା। ପ୍ରଧାନମନ୍ତ୍ରୀ ଓ ଏକାଧିକ ମନ୍ତ୍ରୀ ପଦ ଛାଡ଼ିଛନ୍ତି। ଆଗକୁ ନେପାଳରେ ହେବ କ'ଣ? ଏ ସଙ୍କଟ କେବେ ଓ କେମିତି ଟଳିବ? ବର୍ତ୍ତମାନ ସ୍ଥିତି ଦେଖିଲେ କେବଳ ଅନିଶ୍ଚିତତା ହିଁ ଦିଶୁଛି। ହେବ କି ଅନ୍ତରୀଣ ସରକାର ଗଠନ? କିଏ ଧରିବେ ଶାସନ ଡୋରି? କୌଣସି ଅଣରାଜନୈତିକ ଦଳର ବ୍ୟକ୍ତିଙ୍କୁ ନୂଆ ସରକାର ଗଠନ ଭିତରେ କମାଣ୍ଡ ମିଳିବ କି? ଏଭଳି ଚର୍ଚ୍ଚା ଆଲୋଚନା ଭିତରେ ରେସ୍ରେ ଆଗରେ ଅଛନ୍ତି କାଠମାଣ୍ଡୁର ମେୟର ବାଲେନ୍ଦ୍ର ଶାହା। ରାପ୍ରୁ ପଲିଟିସିଆନ୍ ହୋଇଥିବା ବାଲେନ୍ 2002ରେ କାଠମାଣ୍ଡୁ ମେୟର ଦାୟିତ୍ୱ ନେବା ପରେ ଅନେକ ବିକାଶ କରିଛନ୍ତି। ଦୁର୍ନୀତି ବିରୋଧରେ ତାଙ୍କର ଜିରୋ ଟଲରାନ୍ସ ନୀତି ପାଇଁ ସେ ଭାରି ଲୋକପ୍ରିୟ। ଜେନ୍ଜି ଯୁବଗୋଷ୍ଠୀ ତାଙ୍କୁ ଶାସନ କ୍ଷମତା ଦେବାକୁ ଦାବି କରୁଛନ୍ତି। ସେହିପରି ପିଏମ୍ ରେସ୍ରେ ଅଛନ୍ତି ନେପାଳର ପୂର୍ବତନ ଗୃହମନ୍ତ୍ରୀ ରବି ଲାମିଛାନେ। ସେ ନେପାଳର ଜଣେ ଜଣାଶୁଣା ସାମ୍ବାଦିକ ଥିଲେ। ଯୁବଗୋଷ୍ଠୀଙ୍କ ଭିତରେ ଜଣେ ଚର୍ଚ୍ଚିତ ଚେହେରା ରବି ଲାମିଛାନେ।
I mean, Balen Shah is the one candidate who is more likely to be being a prime minister of Nepal, I guess. Like people, as per people's opinion.
ମହିଳା ବିଚାରପତି ଜଣେ ନେପାଳ ସୁପ୍ରିମକୋର୍ଟର, ତାଙ୍କ ନାଁ ଇଣ୍ଟରିମ୍ ସରକାରର ମୁଖ୍ୟ ଭାବରେ ପ୍ରସ୍ତାବ ଦେଇଛନ୍ତି। ଯଦିଓ ତାପରେ ଆଲୋଚନା ହେଇକି ସ୍ଥିର ହେଇନାହିଁ, କିନ୍ତୁ ଏଇଟା କୋଉଠି ନା କୋଉଠି ଗୋଟେ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ହଉ ଏବଂ ସ୍ଥିରତା ଫେରୁ, ଶାନ୍ତି ଫେରୁ, ସ୍ୱାଭାବିକ ଅବସ୍ଥାକୁ ଫେରୁ।
ନେପାଳ ଅଶାନ୍ତି ଭିତରେ ଭାରତ ସୀମାରେ ଜାରି ହୋଇଛି ହାଇ ଆଲର୍ଟ। ସୀମା ସୁରକ୍ଷା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ସଶସ୍ତ୍ର ସୀମା ସୁରକ୍ଷା ବାହିନୀ। ଭାରତ ଓ ନେପାଳ ମଧ୍ୟରେ ରହିଛି 1751 କିଲୋମିଟର ସୀମା, ଯାହା ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ସିକିମ୍ ଓ ପଶ୍ଚିମବଙ୍ଗକୁ ଲାଗିଛି। ଏସବୁ ରାଜ୍ୟ ସୀମାରେ ଗତିବିଧି ଉପରେ ଲାଗିଛି କଟକଣା। ପଶ୍ଚିମବଙ୍ଗ ଦାର୍ଜିଲିଂ ସୀମାରେ ଅଟକିଛି ଶହ ଶହ ଗାଡ଼ି ମୋଟର। ଲୋକଙ୍କ ପରିଚୟପତ୍ରକୁ ବି କଡ଼ାକଡ଼ି ଯାଞ୍ଚ କରାଯାଉଛି। ଏପଟେ ଚିନ୍ତାରେ ଦିନ କାଟୁଛନ୍ତି ନେପାଳରେ ବସବାସ କରୁଥିବା ପ୍ରବାସୀ ଓଡ଼ିଆଙ୍କ ପରିବାର। ଟିଭି ନ୍ୟୁଜ୍ ଉପରେ ନଜର ରଖିଛନ୍ତି। କେତେବେଳେ ଫୋନ୍ ଲାଗିଲେ ଟିକେ କ'ଣ କଥା ହେଉଛନ୍ତି, ନହେଲେ ଚିନ୍ତାରେ ପରିବାର ଲୋକଙ୍କ ଦିନ ବିତୁଛି।
ନେପାଳ ସ୍ଥିତି ଖରାପ ଅଛି, କର୍ଫ୍ୟୁ ଲାଗିଛି, ଆମେ ଏଠି ବସିଛୁ ଆଉ ବାହାରୁ ବାହାରି ହେଉନି। କ'ଣ ହବ କିଛି କହି ହେଉନି। 2 ଦିନ 3 ଦିନ ହେଇଗଲା ଏଇଭଳିଆ।
ଫୋନ୍, ଇନଷ୍ଟାଗ୍ରାମ ଚାଲୁନି, ହ୍ୱାଟ୍ସଆପ୍ ଚାଲୁନି, ଆଉ କେତେବେଳେ ଫୋନ୍ ଲାଗୁଛି ଲାଗୁନି। ଆମେ ବି ସବୁ ଆତଙ୍କିତ ଭୟରେ ରହିଛୁ। ସରକାରଙ୍କୁ ଆମେ ନିବେଦନ କରୁଛୁ କେମିତି ଆମର ସେଠି ଆସି ପହଞ୍ଚିବେ ଆମ ଘରେ।
କଳିଙ୍ଗ ଲିଟରେଚର ଫେଷ୍ଟିଭାଲ ଯୋଉ ନେପାଳରେ ଏଇଟା 4 ବର୍ଷ ଧରି ହେଇଛି ନେପାଳରେ, ଏଇ ଯୋଉ ସିଚୁଏସନ ଦେଖିକି ଆମେ ତାକୁ କ୍ୟାନସଲ କଲୁ। ଆମର ରିସିଡ୍ୟୁଲ ହେଲା ଫେବୃଆରୀ 14 15ରେ, ଫେର କାଠମାଣ୍ଡୁରେ ହବ।
ନେପାଳରେ ଏବେ ସେନା ହାତରେ ଦେଶ ସୁରକ୍ଷା ଥିବାବେଳେ ଆଗକୁ ସ୍ଥିତି କି ରୂପ ନେଉଛି ତା ଉପରେ ନଜର। ବ୍ୟୁରୋ ଇନପୁଟ ସହ ପଟ୍ଟାମୁଣ୍ଡେଇରୁ ପ୍ରବୀର ନାୟକ ରିପୋର୍ଟ, ଓଟିଭି।